କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜିର ବିଶେଷ ଖବର, ଭୁବନେଶ୍ୱର ଉପକଣ୍ଠ ପାଣ୍ଡରାଠାରେ ପୂଜା ପାଉଥିବା ଯାଦବ ସମାଜର ଆରାଧ୍ୟ ଗ୍ରାମଦେବୀ ଓଁ ମା ଶୂନ୍ୟେଶ୍ୱରୀଙ୍କର 25ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଗ୍ରାମର ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ମଧ୍ୟରେ ଏହି ଉତ୍ସବର ପାଳନ କରାଯାଇଛି। ଏଥିରେ ବହୁ ସଂଖ୍ୟକ ଭକ୍ତ ଯୋଗଦାନ କରିଥିଲେ। ଭଜନ କୀର୍ତ୍ତନ ସହିତ ଶଙ୍ଖ ହୁଳହୁଳି ନାଦରେ ପରିବେଶ ପ୍ରକମ୍ପିତ ହୋଇ ଉଠିଥିଲା।
ସମସ୍ତଙ୍କ ପାଇଁ ମନ୍ଦିର ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ମୁଁ ସୁଧାକର ଦାସ, ଘର ପାଣ୍ଡରା, ଭୁବନେଶ୍ୱର।
କ'ଣ କହିବେ ଆଜିର ପୂଜା?
ଇଏ ହୁଅନ୍ତି ଆମ ଜାତିର, ଆମର ହେଉଛି ଗୋପାଳ ଜାତି। ମା ଶୂନ୍ୟେଶ୍ୱରୀ ଯାଦବ ସେବା ପରିଷଦର ମୁଁ ଜଣେ ସଭ୍ୟ, ସକ୍ରିୟ ସଭ୍ୟ। ଠାକୁରାଣୀ ହୁଅନ୍ତି ଆମ ବଂଶାନୁକ୍ରମର ବହୁ ଦିନର ଠାକୁରାଣୀ। ଦୀର୍ଘ 50-60 ବର୍ଷ ପରେ ଗୋଟେ ଗଛରେ ଥିଲେ। ସେଠୁ ଆମ ଗ୍ରାମବାସୀ, ଆମ ଭାଇମାନେ, ଯାଦବ ଭାଇମାନେ ବହୁତ ପୂଜା କରନ୍ତି। ଆମର ଯାହା ଅସୁବିଧା ସୁବିଧା ହେଲେ ଆମେ ଆଙ୍କୁ ହିଁ ଭରସା କରୁ। ସେଇ ଭରସାରେ ଆମେ ବହୁତ ଦିନ ପୂଜା କରୁଥିଲୁ। ତାପରେ କିଛି ସମୟ ପରେ ଆଣି ଏ ଗଛରେ ରଖିଲୁ। ଗଛରେ ରଖିଲା ପରେ ସମସ୍ତଙ୍କ ଭାଇମାନଙ୍କର ସହଯୋଗରେ ଭିକ୍ଷା ମାଗି, ଲୋକମାନଙ୍କୁ ମାଗି ଏଠି ଆଣି ଦୀର୍ଘ 40 ବର୍ଷ ହେବ ଏ ଜାଗାରେ ମନ୍ଦିରଟିଏ କରି ସ୍ଥାପନ କରିଛୁ। ଲୋକମାନଙ୍କୁ ମାଗି ଆମ ଭାଇମାନଙ୍କର ସହଯୋଗରେ ସବୁ ପ୍ରତି ଘର ଘର ଚାନ୍ଦା କରି ଆମେ ଯାଦବ ଭାଇମାନେ ତାଙ୍କର ପର୍ବପର୍ବାଣୀ କରୁ। ଏମିତିକି ଦଶହରାକୁ ପର୍ବ ହୁଏ, ଏଇଟା ଜନ୍ମବାର୍ଷିକ ହୁଏ, ପ୍ରତିବର୍ଷ ଜନ୍ମବାର୍ଷିକ ହୁଏ। ଏଇ ପ୍ରକାର ସବୁ ମାଆଙ୍କର କାର୍ଯ୍ୟକ୍ରମ ଚାଲେ। ଆଉ
ଦୁଃଖ ବେଳେ ମା କେତେବେଳେ ଦେଖା ଦେଇଥିଲେ, କ'ଣ ଅନୁଭବ କରିଛନ୍ତି?
ବହୁତ ଅନୁଭବ ଅଛି, ବହୁତ ଅନୁଭବ ଅଛି।
ଟିକେ କହିବେ।
ଅନୁଭବ ଅଛି। ମୋର ଗୋଟେ ସୁନା ହଜି ଯାଇଥିଲା। ମା ହେଉଛି ଗଞ୍ଜେଇ ପ୍ରିୟ ମା, ଚଣ୍ଡୀ ଠାକୁରାଣୀ ଗଞ୍ଜେଇ ପ୍ରିୟ ମା। ମୋର ଗୋଟେ ସୁନା ହଜି ଯାଇଥିଲା। ମୁଁ କହିଲି, ମା, ମୋ ସୁନାଟା ହଜିଯାଇଛି, ପାଇଛି, ପାଣିରେ ପଡ଼ିଯାଇଥିଲା। ମୋ ଭଉଣୀ ଗଲା, ଖୋଜିଲା, ସାଙ୍ଗେ ସାଙ୍ଗେ ପାଇକି ଆଇଲା। ଆଉ ଗୋଟେ ଅନୁଭୂତି ହେଉଛି, ମୁଁ ଛୋଟଟି ହେଇଥାଏ, ବିଲକୁ ଯାଇଥାଏ ଟ୍ରାକ୍ଟରରେ ହଳ କରିବା, ହଳ ଆଣି ବୋଲିକି ଜଣେ ଟ୍ରାକ୍ଟର ବାଲା ପାଖକୁ ଯାଇଥାଏ। ସେ ଟ୍ରାକ୍ଟର ବାଲା ହଳ ବୁଲାଉଥାଏ, ଅଣ୍ଟାରେ 2ଟା 500 ଟଙ୍କିଆ ନୋଟ ମାରିଥିଲା। ହଳ ବୁଲେଇ ବୁଲେଇ ତା ପଇସା କେତେବେଳେ ପଡ଼ିଯାଇଛି। ହଳ ଯେତେବେଳେ ବନ୍ଦ କରିକି ଅଣ୍ଟାରେ ପଇସା ଦେଖିଲା, ପଇସା ଆଉ ନାହିଁ, ପଇସା ଆଉ ନାହିଁ। କହିଲା, ଭାଇ, ମୁଁ ଆଉ କ'ଣ ହଳ ବୁଲିବାକୁ ଯିବି, ମୋ ପଇସା 500 ଟଙ୍କା ପଡ଼ିବ। ଦୀର୍ଘ 30 ବର୍ଷ ତଳେ 500 ଟଙ୍କାର ମୂଲ୍ୟ, 25 ବର୍ଷ ତଳେ 500 ଟଙ୍କାର ମୂଲ୍ୟ କେତେ? ସେ କାନ୍ଦି ବୋବେଇ ହେଲା। ମୁଁ କହିଲି, ଭାଇ, ଗୋଟେ କାମ କର, ତୁମେ ସୁନେଇ ମା ଚଣ୍ଡୀକି 10 ଟଙ୍କାର ଗଞ୍ଜେଇ ମାନସିକ କର, ତୁମ ପଇସା ମିଳିଯିବ। ସେ 10 ଟଙ୍କାର ଗଞ୍ଜେଇ ମାନସିକ କଲା ପରେ ମୁଁ କହିଲି, ହଳ ଦୁଇ ଭେରା ବୁଲେଇ ଦେଲ। ସେ ଦୁଇ ଭେରା ହଳ ବୁଲେଇ ଦେଇ ତାଙ୍କ ପଇସା ଦେଖି ଦୌଡ଼ି ଯାଇ ଗାଡ଼ି ଠିଆ କରିଦେଇ ଦୌଡ଼ି ଯାଇ ତାଙ୍କ ପଇସା ନେଇଆଇଲେ। ତା ପଇସା ପାଇଗଲା ପରେ ସେ ଆଗ ସେଠୁ ଟ୍ରାକ୍ଟର ନେଇକି ଆସି ମାଆଙ୍କୁ ଗଞ୍ଜେଇ ଦେଲେ, ତାପରେ ମୋର ହଳ ବୁଲିବାକୁ ଗଲେ। ଏଇଟା ହେଉଛି ମୋର ଆଉ ଗୋଟେ ବଡ଼ ଅନୁଭୂତି।
ଦେଶବାସୀଙ୍କୁ କ'ଣ ଠାକୁରଙ୍କ କଥା?
ମୁଁ ଠାକୁରଙ୍କୁ ଗୁହାରି ଜଣାଉଛି ଯେ ମା ଶୂନ୍ୟେଶ୍ୱରୀ ଆମ ଯାଦବ ସମାଜର ଉନ୍ନତି କରିବା ସହିତ ସମସ୍ତ ଓଡ଼ିଶାବାସୀ ଓ ଭାରତବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ଦେଶ ଶସ୍ୟଶ୍ୟାମଳ ହେଉ, ସମସ୍ତେ ସୁଖରେ ରହନ୍ତୁ, ରାଜନୀତି ଲୋକମାନଙ୍କର ମଙ୍ଗଳ ହେଉ, ସବୁ ଲୋକମାନଙ୍କର ମଙ୍ଗଳ ହେଉ।
ଭାଇ, ପରିଚୟ?
ମୋ ଘର ପାଣ୍ଡରା, ମନ୍ଦିରର ଅନୁଷ୍ଠାନର କର୍ମକର୍ତ୍ତା ହେଲା 25 ବର୍ଷ 30 ବର୍ଷ ହେଇଗଲାଣି। ଏମିତି ବାର୍ଷିକ ଉତ୍ସବ ଅନୁଷ୍ଠାନ କରାହେଉଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତେ। ଏତିକି ମାଆଙ୍କ ପାଖରେ ଆମର କରୁଣା, ଏତିକି, ଆଉ କିଛି ନାହିଁ।
ମାଙ୍କ ଶରଣାପନ୍ନରେ ପୂଜା?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏଇଠି ମା ହିଁ ସବୁବେଳେ ପ୍ରତ୍ୟେକ ସେ ଚଣ୍ଡୀ ରୂପରେ ପୂଜା ପାଉଛନ୍ତି। ଏମିତି ସାତ ଭଉଣୀ ଅଛନ୍ତି ଏମାନେ ପାଣ୍ଡରା ଅଞ୍ଚଳରେ, ବାଲିଅନ୍ତାରେ ସପ୍ତସତୀ ମନ୍ଦିର, ସାତ ଭଉଣୀ ମିଶିକି ଏମାନେ ଚଳୁଛନ୍ତି। ସେଇ ମାଆଙ୍କର କରୁଣା, ଅପାର କରୁଣା ଯୋଗୁଁ ଆଜ୍ଞା ଚାଲିଛି ଯାହା ଆଜ୍ଞା ଏତିକି।
ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଦେଶବାସୀ ଉନ୍ନତିରୁ ଉନ୍ନତି।
ନା, କହିଲି ବା, ବାର୍ତ୍ତା ଦେଲି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ସମ୍ଭବାମି ଯୁଗେ ଯୁଗେ। କ'ଣ ପ୍ରଭୁ ଆଜ୍ଞା, ଏତିକି ତ ଆଜ୍ଞା ଗୀତା ଜ୍ଞାନ ଯାହା ମିଳିବ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମାଲୋ ନାରାୟଣୀ ନମୋ ନମସ୍ତୁତେ। ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବ ଗୃହିଣୀ ମାଲୋ ଶଙ୍କରୀ ସର୍ବମାତା ମାଲୋ ଦୁର୍ଗା ଶ୍ୟାମା ସୁଭଦ୍ରା ମା ସୁରପୁରବନିତା ମାଲୋ ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପୁରବନିତା ମାଲୋ ବୈଷ୍ଣବୀ ବେଦମାତା ସର୍ବାଦିବ୍ୟାଃ ପ୍ରସନ୍ନାଃ ସକଳ ଭୟହରାଃ କୁର୍ବନ୍ତୁ ତେ ମଙ୍ଗଳ। ଇଏ ମା ହେଉଛନ୍ତି ଦୁର୍ଗାଙ୍କ ସ୍ୱରୂପ ବା ବନ ଦୁର୍ଗା ରୂପରେ ପୂଜା ପାଆନ୍ତି।
ଅଛି, ସେ ବରଗଛ ମୂଳରେ ମାଆଙ୍କର ବିଜୟ ସ୍ଥାନ। କିନ୍ତୁ ଯେହେତୁ ରାସ୍ତା ଚଉଡ଼ା ହେଉଛି, ତେଣୁ ମା ସେଠି ଆଉ ରହିବା ପାଇଁ ବ୍ୟବସ୍ଥା ହେଲାନି। ତେଣୁ ମନ୍ଦିର ଗ୍ରାମବାସୀ ନିର୍ମାଣ କରିକି ଆଜକୁ 30 ବର୍ଷ ହେଲା ଏଠି ପୂଜା ପାଉଛନ୍ତି। କିନ୍ତୁ ଗ୍ରାମ ଆରମ୍ଭ କାଳରୁ ହିଁ ସେଠି ମା ଆବିର୍ଭୂତ ହୋଇଛନ୍ତି। ଏବଂ ମାଆଙ୍କର ଦଶହରା ପର୍ବ ଯେମିତି ନୀତି ନିୟମରେ ହେବା କଥା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜନ ହୁଏ ଏବଂ ବାର୍ଷିକ ଉତ୍ସବ ଆମର ବସନ୍ତ ଋତୁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବାର୍ଷିକ ଉତ୍ସବ। ଯେହେତୁ ମନ୍ଦିର ପ୍ରତିଷ୍ଠା ସେଇଦିନ ହେଇଥିଲା, ତେଣୁ ବାର୍ଷିକ ଉତ୍ସବ ଆଜିର ତିଥିରେ ପାଳନ କରାଯାଉଛି।
କେତେ ବର୍ଷ ଧରିକି ମାଆଙ୍କର ମନ୍ଦିର ଆରମ୍ଭ ହେଲା?
ମା ଏ ମନ୍ଦିର ନିର୍ମାଣ ହେବାର 30 ବର୍ଷ ହେଇଗଲା ବା ମନ୍ଦିରରେ ମା ବିଜେ କରିବାର 30 ବର୍ଷ, କିନ୍ତୁ ଗଛ ମୂଳରେ ମା ବହୁ କାଳରୁ, ଗ୍ରାମ ଆରମ୍ଭ କାଳରୁ ହିଁ ମା ଅଛନ୍ତି ସେଠି।
ଆଜି ଯେଉଁ ହେଉଛି ଯଜ୍ଞ, ଏଇଟା କୋଉଥିପାଇଁ?
ଏଇଟା ମାଆଙ୍କର ମନ୍ଦିର ବାର୍ଷିକ ଉତ୍ସବ ପ୍ରତିଷ୍ଠା ଦିବସରେ ପାଳନ କରାଯାଉଛି।
ଏଇଟା କେତେ ବର୍ଷରେ ପହଞ୍ଚିଲା?
30 ବର୍ଷ ହେଇଗଲା।
30 ବର୍ଷ।
କ'ଣ କହିବେ ଅଗଣିତ ଜନତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଅଗଣିତ ଜନତାଙ୍କୁ ମୋର ବାର୍ତ୍ତା ଯାଉଛି, ମାଆଙ୍କର ଶରଣାଗତ ହୁଅନ୍ତୁ ଏବଂ ବିଶ୍ୱ ଶାନ୍ତି ପାଇଁ ମାଆଙ୍କ ପାଖରେ ନିବେଦନ କରନ୍ତୁ। ବର୍ତ୍ତମାନ ଯେଉଁ ଅଧୋଗତି ଉପରେ ଚାଲିଛି ପୃଥିବୀ ସଂସାର, ତେଣୁ ଏ ନାମ କୀର୍ତ୍ତନ ମାଧ୍ୟମରେ ମାଆଙ୍କୁ ଏବଂ ମାଆଙ୍କର ମୁଖ୍ୟ ହେଉଛି ଆମର ଗୁଡ଼ ଆଉ ଗଞ୍ଜେଇ ହେଉଛି ମୁଖ୍ୟ ଭୋଗ। ଯଦି ଭୋଗଟିଏ ଦେବେ, ଏଇ ମାନସିକ କରିକି ଯେକୌଣସି ମାନସିକ କରିଥାନ୍ତୁ, ଗଞ୍ଜେଇ ଗୁଡ଼ ଭୋଗ ଦେବେ ଯଦି, ଆପଣଙ୍କର ମାନସିକ ଅଚିରେ ପୂରଣ ହୁଏ। ବାକି ଅନ୍ୟାନ୍ୟ ଭୋଗ ଯାହା ଦେଇପାରିବେ, କିନ୍ତୁ ଦୈନନ୍ଦିନ ଭୋଗ ତାଙ୍କର ଏଇଟା ମୁଖ୍ୟ।
ଧନ୍ୟବାଦ।